ଭିଜିଲାନ୍ସ ଜାଲରେ ଜେଇ ଟିକେନାଥ ଭଇସା। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଚଢ଼ାଉ। 25,000 ଟଙ୍କା ଜବତ କରିବା ସହିତ ଟିକେନାଥକୁ ଅଟକ ରଖାଯାଇଛି, ତଦନ୍ତ ଜାରି ରହିଛି। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜେଇ ଟିକେନାଥ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଲଖନପୁର ବ୍ଲକର ଜେଇ ଟିକେନାଥ ଭଇସା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଲଖନପୁର ବ୍ଲକ ଜେଇ ଟିକେନାଥ ଭଇସା। କୋଶଳ ବେହେରା ନାମକ ଜଣେ ମେଟେରିଆଲ ସପ୍ଲାୟରଙ୍କ ଠାରୁ ଜେଇ ଟିକେନାଥ ଭଇସା ଲାଞ୍ଚ ନେଉଥିବା ବେଳେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଲାଞ୍ଚ ନେଉଥିବା 25,000 ଟଙ୍କା ଜବତ କରିବା ସହିତ ଜେଇ ଟିକେନାଥକୁ ଅଟକ ରଖି ଅଧିକ ତଦନ୍ତ ଜାରି ରହିଛି। ଜେଇଙ୍କ ଲଖନପୁରଠାରେ ଥିବା ସରକାରୀ ବାସଭବନ ଏବଂ ସୁନ୍ଦରଗଡ଼ ମିଶନ ରୋଡରେ ଥିବା ଭଡ଼ା ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଅନ୍ୟପଟେ ଏହି ଚଢ଼ାଉରେ ଝାରସୁଗୁଡ଼ା ଓ ଦେବଗଡ଼ ଭିଜିଲାନ୍ସ ବିଭାଗ ପକ୍ଷରୁ କରାଯାଇଛି ଏବଂ ଉଭୟ ଭିଜିଲାନ୍ସ ଟିମ୍ ଝାରସୁଗୁଡ଼ା ଭିଜିଲାନ୍ସ ଡିଏସ୍ପି ପ୍ରଦୀପ କୁମାର ଆଇଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ସେହିପରି ସୁନ୍ଦରଗଡ଼ ମିଶନ ରୋଡରେ ଥିବା ଟିକେନାଥଙ୍କ ଭଡ଼ା ଘରେ ସୁନ୍ଦରଗଡ଼ ଭିଜିଲାନ୍ସ ଟିମ୍ ଯାଞ୍ଚ ଚଳାଇଛି। Bureau report, NFTV.